ଏଇଟା ରହୁଛି ଆମ ମାଆଙ୍କ ମନ୍ଦିର, ଦେଖନ୍ତୁ, ହେଲା କି? ଆଉ ଏଇଠି ଝାମୁ ହେବ ଏଇ ଆଗରେ। ରେଡ଼ି ଆଉ କ'ଣ। ତ କାଠ ଚିରା ବର୍ତ୍ତମାନ ସରିଗଲା। ଦେଖନ୍ତୁ, ଏସବୁ କାଠ ଗୁଡ଼ା ଶୁଖିଛି, ଏଟା ସବୁ ଆମର ଝାମୁ ହେବ, ହେଲା। ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ ହେଉଛି। ଆଜିର ତାରିଖ ହେଉଛି, ଆପଣମାନଙ୍କୁ କହିନେଉଛି, 4/4/2022। ତ ଆଜିର ମୁଁ ବର୍ତ୍ତମାନ ଶୋଇକି ଉଠିକି ଭିଡ଼ିଓ ମାନେ ଏଡ଼ିଟିଂ କରୁଥିଲି। ଯେଉଁ କାଠଟା ଆପଣ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଠାକୁରଙ୍କ ଝାମୁ କାଠ ପାଇଁ ହଣା ହେଉଥିଲା, ସେଇଟା ଟିକେ ଚିରିବାର ଅଛି। ଆମ ଭୋଜି ଯେଉଁ ହେବ, ଠାକୁର ଝାମୁ ଯାତ୍ରା ପରଦିନ ଯାତ୍ରା ଯେଉଁ ହେବ, ସେଥିପାଇଁ। ତ ଏବେ ମୁଁ ଯାଉଛି ବ୍ରସ୍ କରିଦେବି ଫାଷ୍ଟ, ତାପରେ ଦେଖିବା କ'ଣ ଖାଇବା। ଖାଇସାରିଲା ପରେ ସେଠି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ସାରା ଭାଇ ଭଉଣୀ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯାଇକି ବ୍ରସ୍ କରିକି ଆସୁଛି ଏଠି। ଆସିଲା ପରେ ଦେଖିବା ଖାଇବା, ଭୋକ ଲାଗିଲାଣି ପ୍ରବଳ ଜୋରରେ। ତାପରେ ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଦେଖିବା କାଠ ଯିବା, କ'ଣ କରିବା। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ। ତ ବର୍ତ୍ତମାନ ଆମେ ବାହାରକୁ ଆସିଗଲେ। ଆହା ହା ହା, ପୁରା ଥଣ୍ଡା ପବନ ଲାଗୁଛି ଟିକେ ସକାଳ ହେଲା। ମୁଁ ଭାବିଲି ବ୍ରସ୍ କରିକି ଆପଣମାନଙ୍କୁ ଟିକେ ଦେଖେଇଦେବି। ଏଇଟା ରହୁଛି ଆମ ଗାଁର ନଜାରା। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ମାନେ ଖରା ଦିନ ଏଇଟା। ଏଇଠି ଆମର ଝାମୁ କାଠ ଚିରା ହେବ, ହେଲା। ଏଇଠୁ ଦେଖେଇଥିଲି ଆପଣଙ୍କୁ ସେଇଠି। ତ ଏଇଟା ଖରା ଦିନ, କିନ୍ତୁ ଏବେ ମାନେ ଟିକେ କାଲି ରାତିରେ ଟିକେ ବର୍ଷା ଉଠେଇଥିଲା, ପୁରା ବଢ଼ିଆ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଛି ସିରିୟସଲି। ତ ବ୍ରସ୍ କରିବା ୟାର, ଭୋକ ଲାଗିଲାଣି ପ୍ରବଳ ଜୋରସୋର। ପିଲା କ'ଣ ଭାଇ, ଏଇଟା ଗୋଟେ ମାନେ ରହସ୍ୟ କଲାଣି, ସକାଳୁ ଉଠି କ'ଣ କରୁଛି ବୋଲି। ତ ସେ ଉପରକୁ ଆସୁଛି, ଦେଖିବା କ'ଣ କହୁଛି, ଦେଖିବା ଟିକେ। ତ ବ୍ରସ୍ କରିବା, ଏବେ ଖରା ଆସୁନି, ଭଲ ଥଣ୍ଡା ଲାଗୁଛି। ଆଉ ବ୍ରସ୍ କରିବା, ଆଉ ଭୋକ ଲାଗିଲାଣି ପୁରା ଜୋରଦାରରେ। କ'ଣ ଖାଇବା ଦେଖିବା ଆଗ। କ'ଣ କହୁଛ କହୁନ?
କିଛି ନାହିଁ, ତମେ ଭିଡ଼ିଓ କରି ଚାଲ। ଆଜି ଗୋଟେ ଭିଡ଼ିଓ ବନେଇବା।
କୋଉ
ଗୋଟେ ଠିକ୍ କମେଡ଼ି ଗୋଟେ ବନେଇବା ନା ଆଉ।
କୋଉ କମେଡ଼ି ବନେଇବା କହୁନା?
କହିବା, ଯେତେବେଳେ ବନେଇବା ଟାଇମ୍ରେ କହିବା ହବ ନା ଆଉ।
ଆରେ ଆଗରେ ଗୋଟେ ପ୍ରିପାରେସନ୍ ଦରକାର, ପ୍ଲାନିଂ ଦରକାର। ନାଇଁ, ଏଇ ଟପିକ୍ ଉପରେ ଆମେ ଭିଡ଼ିଓ ବନେଇବା, ହଠାତ୍ କରିଦେବା, କିଛି ଲାଭ ନାହିଁ।
କ୍ୟାମେରା ଆଣିନି, ମୁଁ ଦାଢ଼ି ବାଢ଼ି ଅଛି।
ମାନେ ଦାଢ଼ି ଅଛି ତାର ଦାଢ଼ି ଅଛି ବୋଲି ସେ କହୁଛି ମୋତେ ଆଣେନି କ୍ୟାମେରାରେ। ମାନେ କି ଭଳିଆ ପିଲା ଭଗବାନ! ଏଇଥିରେ ସେ କହୁଛି ମୁଁ କମେଡ଼ି କରିବି। କମେଡ଼ି କଲେ କେତେ କେତେ ଗେଟଅପ୍ ନେବାକୁ ପଡ଼େ, ଜାଣିଛୁ ନା ନାଇଁ?
ହଉ, ତାକୁ ପୁରା ଡିଜାଇନ କାଟିଦବା ଯେମିତି ଇଏରେ।
କେତେବେଳେ ବାଇଆ, କେତେବେଳେ ଭଲ, କେତେବେଳେ ହଁ, କ'ଣ କରିବା, କ'ଣ କରିବା, କ'ଣ କରିବା?
ଏଇଟା କୋଉ ଫିଲ୍ମରେ ଇଏ କାଟିକି ରହୁନି?
କହୁନୁ, କ'ଣ କରିବା?
ଏଇଟା କୋଉ ଫିଲ୍ମରେ? ରହ, ଫିଲ୍ମର ନାଁ ମନେ ପଡୁନି।
କ'ଣ
ଇଏ ଯୋଉ କାଟେ ରହ।
କ'ଣ କହ କହ କହ।
କହ କହ।
କହୁନୁ, ଲାଜ କରୁଛୁ କ'ଣ?
ରହନି, ଦାଢ଼ି କୋଉ ଫିଲ୍ମ ମନେ ପଡୁଛି, କଣ ଫିଲ୍ମ ନାଁଟା?
କହ। କୋଉ ଫିଲ୍ମ?
ମଝି ସଟକିଲି ମନେ ପଡୁନି।
ଆଟା ମଝି ସଟକଲି ଓ। ତ ସିଂଘମ।
ମନେ ପଡୁନି ମ। ସିଂଘମ ନୁହଁ ମ, ଏଇ ଯୋଉ ଇଏ
ଓଡ଼ିଆ ନା ହିନ୍ଦୀ କହ, ମୁଁ କହିବି। ଆଉ କ'ଣ କହୁଛ କୁହ ଭିଡ଼ିଓରେ।
ଭିଡ଼ିଓ ଆଉ କଣ କହିବି? ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିବା ଆଉ।
ସମସ୍ତେ ଭଲ ରହିଲେ ଆମେ ଭଲ ରହିବା, ଆଉ କିଛି ନାହିଁ।
ଖୁସି ଆଉ।
ଗୋଟେ ଖୁସି ଆଉ। ହଉ, କେତେ ଭିଡ଼ିଓରେ କଣ୍ଟିନ୍ୟୁ କରି ଯିବା, ଖାଇଦେବା, ତାପରେ ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା। ଆଉ ତ ଫାଇନାଲି ବ୍ରସ୍ କରିକି ଆସିଗଲା ପରେ ଭାବୁଥିଲି କ'ଣ ଖାଇବି, କ'ଣ ଖାଇବି ବୋଲି। ତ ଗାଁକୁ ଦହିବରା ବାଲା ଆସିଲା, ତାହେଲେ ଟିକେ ଦହିବରା ଖାଇଦେବା। ଆଉ ଯାହା ହଉ, ଦେଖିବା ଦହିବରା କେମିତି କ'ଣ ଟେଷ୍ଟ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖ, ଦହିବରାଟା ଏଇଭଳିଆ କିଛି ଦେଖାଯାଉଛି। ବାସ୍ନା ତ ଭଲ ହେଉଛି। ଦେଖିବା ଖାଇବା କେମିତି ଲାଗୁଛି, ମୁଁ ଦେଖାଉଛି ଆପଣଙ୍କୁ ଖାଇକି। ଦେଖିବା, ଫାଷ୍ଟ ଗୋଟେ ଆଳୁ ଖାଇବା, ତାପରେ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଟିକେ ଝୋଳ ଖାଇଦେବା। ଚଳିବ, ମାନେ ଗାଁରେ ଯେମିତି ଯାହା ଠିକ୍ ଅଛି। ଖାଇସାରେ କଥା ହେବା। ଫାଷ୍ଟ ଖାଇ ନେବା, ତାପରେ ଦେଖିବା କେମିତି କ'ଣ ଲାଗୁଛି। ଆଉ ଭାଇ ସାହା, ମାନେ ଗାଁ ହିସାବରେ ଠିକ୍ଠାକ୍ ଅଛି ପୁରା, ହେଲା। ତ ମୁଁ ତ ଦହି ହେରିକା ଖାଇନି, ସେଥିପାଇଁ ତାଙ୍କୁ କହିଲି ଭାଇ ପୁରା ଚୁପୁଡ଼ିକି ଦିଅ। ଦେଇଛନ୍ତି, ଖାଇଦେବା ଆଗେ, ତାପରେ କଥା।
ମସ୍ତ ଲାଗୁଛି।
ତ ବର୍ତ୍ତମାନ ଆମେ ଆସିକି କାଠ ଚିରୁଛୁ। ଠାକୁରଙ୍କ ଯେଉଁ ଆମ ଝାମୁ ଯାତ୍ରା ହେବ, ତାପରର ଯେଉଁ ଆମର କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆମ କାଠ ଚିରୁଛୁ ଆସିକି। କେହି ନାହାନ୍ତି। ଆରେ ସିଧେଇ ଅନେଇଦେଲୁ ଇଆଡ଼େ, ସିଧେର ମୋର ଆସିକି କାଠ ଚିରୁଛୁ। ତ ଟିକେ ହାଲିଆ ହେଇଗଲୁ, ତ ପାଣି ପିଉଛୁ, ହେଇଗଲୁ। ତ ଅଳ୍ପ କାଠ ବର୍ତ୍ତମାନ ଚିରୁଛୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ଆଉ କେତେ କାଠ ଅଛି ଚିରିବା ପାଇଁ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବୁ। ଆଉ ଏଇ ପଛପଟେ ଯେଉଁଟା ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମା ଚଣ୍ଡୀଙ୍କ ମନ୍ଦିର ଆମର। ଆଉ ଦେଖନ୍ତୁ, ଆପଣ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି ଏବେ। ଏଇସବୁ ଦେଖନ୍ତୁ, ଏଇସବୁ କାଠ ଯୋଉଟା ଶୁଖିଛି, ଏଟା ସବୁ ଆମର ଝାମୁ ହେବ, ହେଲା। ଆଉ ଝାମୁ କେଉଁଠି ହେବ ନା, ଏଇ ଯେଉଁ ଦେଖୁଛନ୍ତି ଏବେ ଟିକେ ଅସନା ହେଇକି ପଡ଼ିଛି, ଏଇ ଜାଗାରେ ଝାମୁ ଆପଣ ଦେଖୁଛନ୍ତି, ସେଇ ଜାଗାରେ ଝାମୁ ହେବ, ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଆମର କାଠ ଦେଖନ୍ତୁ, ଆମେ ବର୍ତ୍ତମାନ କାଠ ଚିରୁଛୁ। ଟାଙ୍କିଆ ଦୁଇଟା ଏଇଠି ଅଛି ବର୍ତ୍ତମାନ, ଦେଖନ୍ତୁ, ହେଲା କି? ଆଉ ବର୍ତ୍ତମାନ କାଠ ଚିରୁଛୁ, ଦେଖନ୍ତୁ, ଏତିକି କାଠ ଚିରୁଛୁ ବର୍ତ୍ତମାନ ଆମେ। ଆଉ ଏଇଠି କାଠ ଅଛି ଅଳ୍ପ, ଏଇତକ ମଧ୍ୟ ଚିରିବୁ ଆମେ। ଆଉ ସିଧେଇ ପୁରା ହାଲିଆ ହେଇକି ହନୁମାନ ଭଳିଆ ବଇଛି। ଆଉ କେହି ନାହାନ୍ତି, ଆମେ ଦୁଇ ଜଣ। ମାନେ ଗୋଟେ କଥା, ସମସ୍ତେ କଥା ପଡ଼ିଲା ବେଳକୁ ସମସ୍ତେ କାମ ବେଳକୁ କେହି ନାହାନ୍ତି, ଯେ ଯାହା ଯାହା କାମରେ ବ୍ୟସ୍ତ। ଆଉ 2 ଦିନ ହେଲା ମୁଁ ତାକୁ କହୁଛି, ଆଜି ଫାଇନାଲ୍ ଭାବିଲୁ ଏବେ ନାଇଁ ଚାଲ ଯିବା ଚିରିବା, ଆମେ 2 ଜଣ ଯେତିକି ଚିରିବା ଏତିକି ହେଉଛି ହଉ। ଆଉ କାହାକୁ କହିଲା ବେଳକୁ କିଏ କହୁଛି ସମସ୍ତେ ଆସିନାହାନ୍ତି, ଆମେ କାହିଁ ଚିରିବା। ତ ଏଇଟା ଗୋଟେ ୟୁନିଟି ଠିକ୍ ରହି, ମାନେ ଗୋଟେ ହିଂସା ଭାବ ଯେଉଁଟା କୁହନ୍ତିନି ସେଇଭଳିଆ। ତ ସେମିତି ନ ରଖିକି ଯେଉଁ ଟିମ୍ ଯଦି ଭଲରେ ତୁମେ ଚାହୁଁଛ, କ୍ଲବ୍ ହଉ ତ ଟିମ୍ ହଉ କି ଫ୍ୟାମିଲି ହଉ, ହିଂସା ଭାବ ଯେତେବେଳେ ନ ରଖିବ ସେତେବେଳେ ଜିନିଷଟା ଠିକ୍ରେ ଚାଲିବ, ହଁ କି ନାହିଁ? ସେ କହିବ ସିଏ ଆସୁନି ମୁଁ କାହିଁକି ଆସିବିନି, ଏମିତି ଭାବିଲେ ସଦାବେଳେ ଗାଁ ଗାଁ ହଉ କି ପରିବାର ଭିତରେ ହଉ ସବୁବେଳେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ହଁ କି ନାହିଁ? ତ ଛାଡ଼, ଆମେ ସେଗୁଡ଼ା କିଛି ମାନେ ରଖୁନା, ଆମ ସେମିତି କିଛି ନାହିଁ। ଚାଲ ଚିରିବା, ଦେଖିବା ଆଗକୁ କ'ଣ ହେଉଛି, ଆଉ କେତେ ସମୟ ଲାଗୁଛି ଦେଖିବା ଚିରିବା ପାଇଁ, ଆଉ କେତେ କାଠ ଚିରି ପାରୁଛୁ ଦେଖିବା, ଅଦିନିଆ ଲୋକ ନା ଆମେ। ଆଉ ଦେଖିବା ଭିଡ଼ିଓ କଣ୍ଟିନ୍ୟୁ କର, ଆମେ ଟିକେ ପାଣି ପିଇବା, ପୁଣି କାଠ ଷ୍ଟାର୍ଟ କରିବା ଚିରା। ଆଉ ରେଡ଼ି। ଆଉ କ'ଣ, ତାହେଲେ ବୁଦ୍ଧେଶ୍ୱର ଆସିକି କାମରେ ଲାଗିଯାଇଛନ୍ତି। ଓଇ, ସେଇଟା ବାହାରେ ପକେଇଦେ ମଝିରୁ। ଏଇ ତ ସେ କୁହାହେଉଛି, ମନ ବୁଝିଗଲା। ହଉ, କାଠ ଚିରା ଶେଷ। ଏତିକି କାମକୁ ସବୁଦିନ ସବୁଦିନ ଡକାଉ ସମସ୍ତଙ୍କୁ। ତ କାଠ ଚିରା ସରିଗଲା, ସିଧେଇ ପୁରା ଝାଳ ନାଳ ଓଦା। ମୁଁ ଏପଟେ ଅଛି, ଏପଟେ କାଠ ଚିରା ଦେଖନ୍ତୁ ଶୁଖେଇଦେଲୁ ଆମେ। ତ ଏବେ ଚାଲିଲୁ ଆମେ, ଆମ ଟାଙ୍ଗିଆଟା ସେଇଠି ରହିଲା। ଚାଲ ଯିବା ଏବେ, ଦେଖିବା ଆଗକୁ ଗାଧେଇବା, କ'ଣ କରିବା, ଗାଧେଇ ଯିବା।
ହଁ ଚାଲ।
ଚାଲ। ତ କାଠ ଚିରା ଏବେ ସରିଗଲା। ଗୋଟେ ବଢ଼ିଆ ରିଲ୍ସଟେ ପୋଷ୍ଟ କରୁଛି, ଯାଇକି ଦେଖିନେବ, ପ୍ରିନ୍ସ ରାମ ଅଫିସିଆଲ ମୋ ଇନଷ୍ଟା ଆଇଡ଼ିରେ, ମୁଁ ଯାଇକି ବୁଝି ଦେଉଛି ହେଲା। ଓହୋ, ତ କାଠ ଚିରା ବର୍ତ୍ତମାନ ସରିଗଲା, ଆମେ ଚାଲିଲୁ ଏବେ ଘରକୁ। ତାପରେ ଦେଖିବା ଗାଧେଇ ଯିବା। ଆଉ ଏଇଟା ରହୁଛି ଆମ ମାଆଙ୍କ ମନ୍ଦିର ଦେଖନ୍ତୁ, ହେଲା କି? ଆଉ ଏଇଠି ଝାମୁ ହେବ ଏଇ ଆଗରେ। ଏଇଟା ରହୁଛି ଆମ ମାଆଙ୍କ ମନ୍ଦିର ଦେଖନ୍ତୁ ଆପଣମାନେ, ହେଲା, ମା ଚଣ୍ଡୀଙ୍କ ମନ୍ଦିର। ଆଉ ଏଇ ଜାଗାଟା ଟିକେ ଅସନା ଦେଖାହେଉଛି ଏବେ, ସେ ଜାଗାଟା ଦେଖିବେ ପଣା ସଂକ୍ରାନ୍ତି ଝାମୁ ଦିନ ପୁରା ସଫା ହେଇଯାଇଥିବ, କ୍ଲିୟର ହେଇଯାଇଥିବ। ଦେଖେଇବି ଆପଣମାନଙ୍କୁ ଆଗକୁ ସବୁ ଆପଣମାନଙ୍କୁ ଝାମୁ ଯାତ୍ରା କେମିତି ଆମର ହେଉଛି, 2 ଦିନ ଫଙ୍କସନ୍ ହେବ। ତ ଏବେ ଆମେ ଯାଉଛୁ, ଦେଖିବା ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ତ ବର୍ତ୍ତମାନ ହେଉଛି ସନ୍ଧ୍ୟାବେଳର ଟାଇମ୍, ବେଶୀ ସନ୍ଧ୍ୟା ହେଇନି। ଆଉ ସେତେବେଳେ କାଠ ଆଣିକି ଆମେ ଆସିକି ତାପରେ ଟିକେ ହାଲିଆ ଲାଗିଲା, ଶୋଇପଡ଼ିଲି, ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି। ତ ଏବେ ପିଲା ବଲ୍ କ୍ୟାଚ୍ ପ୍ରାକ୍ଟିସ୍ କରୁଥିଲେ, ଖେଳୁଥିଲେ, ଆଉ ମୁଁ ଭାବିଲି ତାଙ୍କ ସାଙ୍ଗେ ଟିକେ ଖେଳିବା, ପ୍ରାକ୍ଟିସ୍ କରିବା। ବସ ନା ଏପଟେ ବସ। ତ ବର୍ତ୍ତମାନ ଆମ ଖେଳ ସରିଗଲା। ଏପଟେ କନେଇ, ବାବୁଲା, ଗେଡୁ, ଗୁଡୁ ସମସ୍ତେ ଖେଳୁଥିଲୁ, ସନ୍ଧ୍ୟା ହେଇଗଲା। ଏଇଟା ଆମ ଠାକୁର ମନ୍ଦିର, ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏଇଠି ଆମ ଝାମୁ ଯାତ୍ରା ହେଇକା ହେବ। ତ ଆଜିର ଭିଡ଼ିଓ ଏଠି ଶେଷ ହେଉଛି, ସନ୍ଧ୍ୟା ହେଇଗଲା। ତ ଯିବା ଏବେ ଟେକ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କରିବା। ତ ଏବେ ବାଏ ବାଏ, ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ଗୋଟେ ଲାଇକ୍ କରିଦିଅ। ତ ବାଏ ବାଏ। ଗୁଆ ଘିଅ।